10 ସେକେଣ୍ଡ, 20 ସେକେଣ୍ଡ, 15 ସେକେଣ୍ଡ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି, ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ସକାଳର ଭିଡ଼ିଓଟା। ତ ତା ପୂର୍ବରୁ ପୁଅକୁ ଅଲରେଡ଼ି ମୁଁ ଖୁଆଇ ଦେଇ ସାରିଛି। ତ ମୁଁ ଏବେ ଆସିଲି ଆମର ଟିଫିନଟା ବନେଇବା ପାଇଁ। ତ ଆଜି କାହିଁ ଝାଲମୁଢ଼ି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ଚଟପଟା ଆଇଟମ୍। ତ ପାଗ ବି ଟିକେ ଆଜି କୋହଲା କୋହଲା ପାଗ ଥିଲା, ମାନ୍ଦା ପାଗ ଥିଲା, ତ ଇଚ୍ଛା ହେଲା ଝାଲମୁଢ଼ି ଖାଇବା ପାଇଁ। ତ ମୁଁ ବନଉଛି ଏଠି। ଫାର୍ଷ୍ଟ ଟମାଟୋଟାକୁ ଟିକେ ଚକଟି ଦେଲି, କାହିଁକିନା ଏମିତି କାଟିକି ପକାଇବା ଅପେକ୍ଷା ଚକଟିଲେ ତାର ଫ୍ଲେଭରଟା ଭଲସେ ମୁଢ଼ି ଭିତରେ ମିଶିଯାଏ, ତ ଭଲସେ ଆସେ। କିନ୍ତୁ ଏହା କ'ଣ, ମୁଢ଼ି ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ପଡ଼ିବ, ନହେଲେ ଜଲ୍ଦି ମୁଢ଼ି ସିପିଯିବ। ତ ମୁଁ ଏଇଟାକୁ ଭଲସେ ଆଗ ଚକଟି ଦେଲି। ତ ଚକଟି ଦେଇ ସାରିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଟିକେ ମ୍ୟାଗି ମସଲା, ଆମର ଫେଭରାଇଟ୍, ତ ସେଇଟା ଟିକେ ପକାଇଦେଲି। ବାକି ଏଇଠି ଦେଖନ୍ତୁ, ମୁଁ କାକୁଡ଼ି ଆଉ ଗାଜରକୁ କାଟିକି ରଖିଛି ଛୋଟ ଛୋଟ କରିକି, ତ ସେଟାକୁ ବି ପକାଇ ଦେଉଛି। ଲେମ୍ବୁ ଗୋଟେ ଫାଳ ରଖିଛି, ସେଟାକୁ ମୁଁ ପଛରେ ଆଡ଼୍ କରିବି। ଏଇଟାକୁ ଟିକେ ଜଲ୍ଦି ଜଲ୍ଦି ବନେଇବା ପାଇଁ ପଡ଼ିବ ଆଇଟମ୍ଟା, କାହିଁକିନା ମୁଢ଼ି ପକାଇ ସାରିଲା ପରେ ତାକୁ ମିକ୍ସଚର୍ ପକାଇକି, ମାନେ ଯେମିତି କୁହନ୍ତି ଏଇଟା ଚଟପଟା ଆଇଟମ୍, ସେମିତି ଚଟାପଟ ଖାଇବାକୁ ପଡ଼ିବ, ନହେଲେ ମୁଢ଼ି ପୁରା ସିପିଯିବ। ମୁଢ଼ି ସିପିଗଲେ ତାର ଆଉ କିଛି ମଜା ଆସିବନି। ତ ମୁଁ ଏବେ ମୁଢ଼ି ଦେଇଦେଉଛି। ମୁଢ଼ି ଦେଇ ଦେଇକି ତାପରେ ଲେମ୍ବୁ ପକାଇଦେବି ଆଉ ମିକ୍ସଚର୍ ପକାଇଦେବି। ପକାଇ ଦେଇକି ଗୋଳେଇ ଦେବି। ଖାଇବାଟା ପୁରା ଆଜି ଜମିଯିବ ଭଲସେ, ମସଲା ମୁଢ଼ି। ତ ମୁଁ ଏବେ ଏଥିରେ ଲେମ୍ବୁ ଆଡ଼୍ କରିଦେଲି, ତାପରେ ମିକ୍ସଚର୍ ପକାଇଦେଲି। ତ ଲେମ୍ବୁଟା ଟିକେ ଖଟା ଲାଗିଲେ ଅଧିକ ଭଲ ଲାଗେ, ବାକି ଆପଣ ଆପଣଙ୍କ ହିସାବରେ ଖଟା ଦେଖିକି କମ୍ ବେଶୀ ଆଡ଼୍ କରିବେ। ଭଲସେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ଆମେ ଏବେ ଚାଲୁ ଟିଫିନ୍ କରିବୁ। ଏଇଠି ବାକି ସେପଟ ସବୁ କାମ ସରିଲା ପରେ ମୁଁ ଏଇଠି ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆଜି ଶାଗ ମୁଗ ବନେଇଥିଲି। ତ ମୁଁ ଏଇଠି ମସଲା ଦେଇ ଦେଇକି ବାଇଗଣ, ଆଳୁ, ମୁଗ ଏଗୁଡ଼ା ସବୁ ଦେଇ ଦେଇକି ଭଲସେ ତାକୁ ସିଝେଇ ଦେଇଥିଲି। ତାପରେ ଶାଗ କାଟିକି ରଖିଥିଲି, ତାକୁ ଭଲସେ ଧୋଇକି ତ ଶାଗଟାକୁ ଆଡ଼୍ କରିଦେଲି। ଏବେ ଶାଗକୁ ଆଡ଼୍ କରିଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବି ଏବେ ଭଲସେ ଶାଗଟା ସିଝିବା ପାଇଁ। ଏମିତିରେ ତ ଶାଗ ବହୁତ କମ୍ ଟାଇମ୍ରେ ହେଇଯିବ, ବାକି ସେ ମସଲା ସହିତ ତାର ଫ୍ଲେଭରଟା ମିଶିବ। ତ ଏଇଟାକୁ ଛାଡ଼ିଦେବି କିଛି ସମୟ ଟିକେ ଢାଙ୍କିକି, ହେଇଯିବ। ଏଇଠି ମୁଁ ଶାଗ ପକାଇକି ତାକୁ କିଛି ସମୟ ଛାଡ଼ି ଦେଇଥିଲି ଭଲସେ ସିଝିବା ପାଇଁ। ଦେଖନ୍ତୁ, ଶାଗଟା ଭଲସେ ସିଝି ଯାଇଛି। ତ ପାଣିଟା ଆଉ ଟିକେ ମୁଁ ମାରିଦେବି, ଆଉ ପାଣିଟା ମାରିଦେଲେ ଟିକେ ଭଲ ଲାଗିବ। ବାକି ଆପଣ ଆପଣଙ୍କ ହିସାବରେ ଝୋଳ କମ୍ ବେଶୀ ରଖିବେ। ତ ତାପରେ ମ୍ୟାଗି ମସଲା ପକାଇକି ଏଟାକୁ ମୁଁ ବନ୍ଦ କରିଦେବି। ଏଠି ଶାଗ ମୁଗ ସହିତ ମୁଁ ଗୋଟା କଲରା ଭଜା ବି କଲି। ବହୁତ ଦିନ ହେଲା ଗୋଟା କଲରା ଭଜା ଖିଆ ହେଇନଥିଲା। ତ କଲରାକୁ ମୁଁ ଅଲରେଡ଼ି ସିଝେଇ ଦେଇକି ତା ଭିତରେ ମସଲା ଦେଇଦେଇଛି, ସୋରିଷ ମସଲା। ତ ଏପଟେ କଡ଼ା ବସେଇ ଦେଇଥିଲି, କଡ଼ାରେ ତେଲ ଦେଇ ଦେଇଥିଲି। ତ ତେଲ ଅଲରେଡ଼ି ଗରମ ହେଇଗଲାଣି। ଦେଖନ୍ତୁ ପୁଅ କେମିତି ସାଇଡ଼୍ରେ ପାଟି କରୁଛି। ତ ତାପରେ ମୁଁ ଏଇଠି ଗୋଟେ ଗୋଟେ କଲରାକୁ ଆଣିକି କଡ଼ାରେ ଦେଇଦେଉଛି। ବହୁତ ଭଲ ଲାଗେ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ ବୋଲି, ଏମିତିରେ ଟାଇମ୍ ହେଉନି ବୋଲି ଆଇଟମ୍ ଟିକେ ବନେଇ ହେଉନି ଗୋଟା ଭଜା ସବୁ। ନହେଲେ ଏଇ ଗୋଟା ଭଜା ଆଇଟମ୍ ମୋତେ, ହଜବେଣ୍ଡକୁ, ଆମକୁ ବହୁତ ପସନ୍ଦ। ତ ମୁଁ ଏଇଟାକୁ ଦେଇଦେଇକି ଟିକେ ଭଲସେ ଭାଜିଦେବି, ମାନେ ଖର ଭଜା ହେଲା ପର୍ଯ୍ୟନ୍ତ, ତ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗେ। ତ ବାସ୍, ରେଡ଼ି ହେଇଗଲା। ଦେଖନ୍ତୁ, ଏଠି କଲରା ଭଜା କେତେ ବଢ଼ିଆ ଦେଖାଯାଉଛି। ମଝିରେ ମଝିରେ କଲରା ବି ଖାଇବା କଥା, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଲରା ଭଜା ଆଉ ଶାଗ ମୁଗ। ସରିଲା। ଆମେ ଖାଇସାରିଲା ପରେ ତାପରେ ପୁଅକୁ ଖୁଆଇଦେବି। ପୁଅକୁ ଖୁଆଇ ଦେଇ ସାରିଲା ପରେ ଆଜି ଯେଉଁ ମୋର ଯେଉଁ ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ସାମାନ ସବୁ ଆଣିଥିଲି, ତାକୁ ତ ସେୟାର କରିନଥିଲି। କହିଥିଲି ସେଦିନ ମୁଣ୍ଡ ପେନ୍ ହେଲା ବୋଲି ଆଉ ସେୟାର କରିପାରିଲିନି। ତ ମୁଁ ଆଜି ହିଁ ସେୟାର କରିବି। ଚାଲନ୍ତୁ ଦେଖିବା, ମୁଁ ଖାଇସାରେ ଦେଖିବା କ'ଣ ହେଉଛି। ଯଦି ପୁଅ ଶୋଇପଡ଼ିଲା ତ ମୁଁ ସେୟାର କରିବି, ଯଦି ନହେଲେ ତାହେଲେ ମୁଁ ସନ୍ଧ୍ୟାରେ ସେୟାର କରିବି ପୁଅ ଶୋଇଲା ପରେ। ହାଏ, ଗୁଡ୍ ଇଭିନିଂ। ମୁଁ ଆଉ ଦିନ ସାରାରେ ବେଶୀ କିଛି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଯାହା ଟିଫିନ୍ ଆଜି ଝାଲମୁଢ଼ି ବନେଇଥିଲି, ଯେଉଁ ଦେଖେଇଥିଲି ଝାଲମୁଢ଼ି, ଆଉ ଲଞ୍ଚରେ ଶାଗ ମୁଗ ବନା ହେଇଥିଲା, କଲରା ଗୋଟା ଭଜା ବନା ହେଇଥିଲା। ତାପରେ ଆମେ ଖାଇସାରିଲା ପରେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ଖାଇସାରିଲା ପରେ ପୁଅକୁ ଆଗ ଖୁଆଇଦେଲୁ, ତାପରେ ଆମେ ଖାଇଲୁ।
ତ ଖାଇସାରିଲା ପରେ ପୁଣି ପୁଅର ଶୋଇବା ଥିଲା, ନାଇଁ, ହଜବେଣ୍ଡଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା, ତ ସେ ଟିକେ ରେଷ୍ଟ କଲେ। ପୁଅ ଖରାବେଳେ ଶୋଇନଥିଲା, ଜମା ଶୋଇଲାନି, ତ ତା ପାଖରେ ମୋତେ ପୁରା ରହିବା ପାଇଁ ପଡ଼ିଲା। ତ ସେଥିପାଇଁ ଆମ ଦିନ ସାରାରେ କିଛି ଭିଡ଼ିଓ କିଛି ବନେଇ ପାରିଲିନି। ତ ମୁଁ ଭାବିଲି ଠିକ୍ ଅଛି, କାହିଁକିନା ସନ୍ଧ୍ୟାବେଳେ ତ ଏମିତି ଭାବିଲି ଯେ ଜିନିଷ ଗୁଡ଼ା ଆମର ସେୟାର କରିବାର ଅଛି, କହିଥିଲି ମୁଁ ସେୟାର କରିବି ବୋଲି, ଏତେ ଦିନ ଗ୍ୟାପ୍ ହେଇଗଲାଣି, ସେୟାର କରିନି। ଚାଲନ୍ତୁ, ମୁଁ ଆଗ ଦେଖେଇ ଦେଉଛି। ତ ଘରୁ ତ ପ୍ରଥମାଷ୍ଟମୀ ପାଇଁ ସମସ୍ତଙ୍କ ପାଇଁ ପଇସା ଆସିଲା। ଗ୍ରୁପ୍ ବ୍ଲଗ୍ରେ ମୁଁ କହିଥିଲି, ଯାଇଥିଲୁ ମାର୍କେଟିଂ କରିବା ପାଇଁ। ତ ମାର୍କେଟିଂର ସାମାନ ମୁଁ ଦେଖେଇ ଦେଉଛି। ସାମାନ ଦେଖେଇ ଦେଉଛି, ତାପରେ ପଇସା କେତେ ଆସିଲା ମୁଁ ପରେ କହିଦେବି, କିନ୍ତୁ ପୁଅର ଆଗ ମୁଁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ପୁଅର ଆଗ ଦେଖେଇ ଦେଉଛି। ଦେଖନ୍ତୁ, ପୁଅର ଏଇଟା ଗୋଟେ yellow colour T shirt, yellow, ମଝିରେ ଏଠି ଗାର ଗାର ହେଇଛି। ତ ବିଲକୁଲ ଆଣିବାର ନଥିଲା। ବହୁତ ସାରା ଡ୍ରେସ୍ ତାକୁ ମିଳିଛି, କାଜୁଆଲ୍ ଡ୍ରେସ୍ ଆଉ ବାହାରକୁ ପିନ୍ଧିକି ଯିବା ପାଇଁ ପାର୍ଟି ୱେର୍, ଏମିତି ବହୁତ ଡ୍ରେସ୍ ମିଳିଛି। ବିଲକୁଲ ଆଣିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ବାପା ମମିଙ୍କର ନାଇଁ, ତାକୁ ପଇସା ମାନେ ସେଇଥିରେ ତାର ଆସିବ ଡ୍ରେସ୍, ସେ ପରୁଆ ହେବ ଯାହା ବି। ସେଥିପାଇଁ କାଜୁଆଲ୍ ଡ୍ରେସ୍ ଗୋଟେ ନେଇ ଆସିଲୁ। ଏଇଟା ଫାର୍ଷ୍ଟ ଫ୍ଲୋରରେ ଆଣିଲୁ। ଆପ୍ରୁ ଆଣିଥିଲେ ହୁଏତ ଟିକେ କମ୍ ପଡ଼ିଥାନ୍ତା, ଯେହେତୁ ଆମେ ଯାଇକି ଷ୍ଟୋରରୁ ଆଣିଲୁ, ତ ଟିକେ ଯାହା ବି ହେଲେ ଆପ୍ ଅପେକ୍ଷା ଟିକେ ଷ୍ଟୋରରେ ଅଧିକ ପଡ଼ିବ, ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ଟିକେ ଅଧିକ ପଡ଼ିବ। ଆଉ ପ୍ୟାଣ୍ଟ ତାର jeans pant, half pant, full pant ଏମିତି ସବୁ ବହୁତ ଗୁଡ଼ାଏ ମିଳିଛି। ଆଉ ଯେ ଯେଉଁମାନେ ବି ଦେଇଛନ୍ତି, ସବୁ 1 ଇୟର୍ ଛୁଆ ପାଇଁ ଦେଇଛନ୍ତି। ତ 1 ଇୟର୍ ଛୁଆ ପାଇଁ ଦେଇଛନ୍ତି ମାନେ 1 ଇୟର୍ ହିଁ ସେ ପିନ୍ଧିପାରିବ, ଆଉ ସେ କେତେ ବି ପିନ୍ଧିବ ଏମିତିରେ? ତାକୁ ତ ପ୍ରାୟ ମୁଁ ଫୁଲ୍ ହିଁ ପିନ୍ଧଉଛି ଆଉ ହ୍ୱାଇଟ୍ ହିଁ ପିନ୍ଧଉଛି। ତାକୁ ସବୁ ଅଲଗା କଲର୍ ମିଳିଛି, ତ ସେ ପ୍ରାୟ ହିଁ ହ୍ୱାଇଟ୍ ହିଁ ପିନ୍ଧୁଛି। ତ ଯାହା ବି ହଉ, ସେଗୁଡ଼ା ସବୁ ପିନ୍ଧିବା ପାଇଁ ପଡ଼ିବ। ସେଥିପାଇଁ ଆମେ ତାକୁ ପ୍ୟାଣ୍ଟ ନେଇ ଆସିଲୁ, ତିନିଟା ପ୍ୟାଣ୍ଟ। ଏଇଟା କମ୍ବୋ ସେଟ୍ ଥିଲା, ତିନିଟା ନେଇ ଆସିଲୁ ତ ଡେଲି ୟୁଜ୍ କରିବା ପାଇଁ ବାସ୍। ଆଉ ତାର କ୍ୟାପ୍ ଦୁଇଟା ଆଣିଲୁ। ତାର ଏଇଟା ଦେଖନ୍ତୁ, ଏ ଲେଖା ହେଇଛି, ଅକ୍ଷତ ଏ। ତ ଏରେ ଏଇଟା ମିଳିଗଲା। ତ ଆଗ ଏଇଟା ଆମେ ଧରିନେଲୁ, ଏଇଟା ତାର ନେଇ ଆସିଲୁ, ଏଇଟା ବାହାରକୁ ପିନ୍ଧିକି ଯିବା ପାଇଁ। ଦେଖନ୍ତୁ ଏଇଟା କେମିତି ହେଇଛି, କିଟୁ କିଟୁ। ଆଉ ଏଇଟା ତାର ଘରେ ପିନ୍ଧିବା ପାଇଁ, ଗୋଟେ ଡେଲି ୟୁଜ୍ ପାଇଁ ଆଉ ଗୋଟେ ବାହାରକୁ ପିନ୍ଧିକି ଯିବା ପାଇଁ। ଏଇଟାକୁ ସେ ପିନ୍ଧିକି ଏଇ ଯେଉଁ ଆଗରେ ଅଛି ଯେଉଁ ବିଲେଇର ମୁହଁ, ତା ସହିତ ସେ ଖେଳୁଛି, ଖାଲି ତାକୁ ଏମିତି ଏମିତି କରୁଛି। ଦୁଇଟା ତାର କ୍ୟାପ୍ ଆଉ ତାର ପ୍ୟାଣ୍ଟ ସାର୍ଟ ତାର ଏତିକି। ବାକି ହଜବେଣ୍ଡଙ୍କର ମୁଁ ଦେଖେଇ ଦେଉଛି। ସେ ବି ସେଇ କାଜୁଆଲ୍ ପ୍ୟାଣ୍ଟ ଦୁଇଟା ଆଣିଛନ୍ତି ଆଉ ଟି ସାର୍ଟ ଗୋଟେ ଆଣିଛନ୍ତି। କାଜୁଆଲ୍ର ଗୋଟେ ଏମିତି ଏ କଲର୍ ପ୍ୟାଣ୍ଟ ଗୋଟେ, ଏଇଟା କ୍ରିମ୍ କଲର୍, କ୍ରିମ୍ର ପୁରା ଲାଇଟ୍ କ୍ରିମ୍ ନୁହଁ, ହାଲକା ଡିପ୍ର ଅଛି। ମୋତେ ବହୁତ ପସନ୍ଦ ଏମିତି କଲର୍, ଲାଇଟ୍ କଲର୍ ପ୍ୟାଣ୍ଟ। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ବ୍ଲାକ୍ କି ନେଭି ବ୍ଲୁ ବୋଧେ, ନେଭି ବ୍ଲୁର। ତ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ। ତାଙ୍କର ବି ବହୁତ ସାରା ପ୍ୟାଣ୍ଟ ସାର୍ଟ ସବୁ ଯେ ମାନେ ପିନ୍ଧୁନାହାନ୍ତି ନା ସବୁବେଳେ। ଡ୍ୟୁଟିରେ ତ ତାଙ୍କର ଅଛି, ୟୁନିଫର୍ମ ଅଛି, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଅଲଗା ଅଛି, ତ ସେଇଟା ପିନ୍ଧିକି ସେ ଯାଉଛନ୍ତି। ତ ରହିଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉନି ନା। ସେ ବିଲକୁଲ ମନା ହିଁ କରୁଥିଲେ। କହିଲେ ନାଇଁ, ଚାଲ ନେଇ ଆସିବା, ଆଉ ତାପରେ ଘରୁ ଆସିବନି। ତାପରେ ଏବେ ଯିବା ମୋ ଆଡ଼କୁ। ମୋର ୱିଣ୍ଟର ପାଇଁ ଏଇଟା ଦେଖେଇ ଦେଉଛି। ୱିଣ୍ଟର ପାଇଁ ଗୋଟେ କ୍ୟାପ୍ ଆଣିଛି। ଏ ଯେମିତି ପୁଅର ଯେମିତି ଅଛି, ମୋର ବି ସେମିତି ଅଛି, ସଫ୍ଟ ସଫ୍ଟ। ଆଉ ଗୋଟେ ଗ୍ଲୋଭ୍ସ ଆଣିଛି। ଏଇ ଗ୍ଲୋଭ୍ସଟା ବହୁତ ସଫ୍ଟ ଅଛି, ହାତକୁ ବହୁତ ସଫ୍ଟ ଲାଗୁଛି, ତାକୁ ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ବାସ୍ ଏ ଦୁଇଟା। ଆଉ ଶାଢ଼ୀଟା ଦେଖାଉଛି। କିନ୍ତୁ ଏଇଟା କାଞ୍ଜିବରମର ଶାଢ଼ୀଟା। କ୍ୟାମେରା ତଳକୁ କରିଦେଉଛି, ଦିଅନ୍ତୁ। ଏଇଟା ତାର ବ୍ଲାଉଜ୍ ପିସ୍। ନାଇଁ ନାଇଁ, ସରି ସରି, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଆଉ ତା ବର୍ଡ଼ରଟା ତ ଏମିତି ଚୋଡ଼ା ବାଲା ବର୍ଡ଼ର ଅଛି। ଆଉ ଏଇଟା ରାନୀ କଲର୍ ଅଛି। ମୋର କାଞ୍ଜିବରମର ଅଛି, ଗୋଲ୍ଡେନ୍ କଲର୍ ଅଛି ଆଉ ଗ୍ରୀନ୍ କଲର୍ ବି ଅଛି। ଆଉ ଅଲଗା ପାଟ ଗୁଡ଼ା ସବୁ ଅଲଗା ଅଲଗା, ବ୍ଲୁ କଲର୍, ସବୁ କଲର୍, ରେଡ଼୍ କଲର୍, ସବୁ କଲର୍ ଅଛି। ଏଇ ରାନୀ କଲର୍ ନଥିଲା, ତ ମୁଁ ରାନୀ କଲର୍ ଖୋଜୁଥିଲି, ତ ସେଦିନ ପାଇଗଲି, ନେଇ ଆସିଲି।
ତ ଏଇଟା ମୋର କାଞ୍ଜିବରମର ପାଟଟା। ଆଉ ପୁଅର ଆଉ ଗୋଟେ ଜିନିଷ, ପୁଅର ବ୍ଲାଙ୍କେଟ୍ କହିଥିଲି ସେ ମାନେ ପୂର୍ବ ବ୍ଲଗ୍ରେ, ତାର ବ୍ଲାଙ୍କେଟ୍ଟା ଆଣିଥିଲି। ଏଇଟା ହେଉଛି ତାର ବ୍ଲାଙ୍କେଟ୍ଟା। ଏଇଟା ବହୁତ ସଫ୍ଟ ଅଛି ଆଉ ମାନେ ଛୋଟ ପିଲାଙ୍କୁ ଘୋଡ଼େଇ ହେବା ପାଇଁ ବହୁତ ଆରାମ ଲାଗିବ। ଏଇଟା ତାର ବ୍ଲାଙ୍କେଟ୍ଟା। ବ୍ଲାଙ୍କେଟ୍ ଏଇଠି ତାର ଚେନ୍ ସିଷ୍ଟମ୍ ଦେଇଛି। ଏପଟ ସାଇଡ଼୍ରେ ଚେନ୍ ଅଛି, ଆରପଟ ସାଇଡ଼୍ରେ ଚେନ୍ ଅଛି। ମାନେ ବେବିର କମ୍ଫର୍ଟେବୁଲ୍ ହିସାବରେ ଆପଣ ଚେନ୍ଟାକୁ ଦେଇପାରିବେ, ତାକି ସିଏ ଆଉ ବ୍ଲାଙ୍କେଟ୍ ଭିତରୁ ବାହାରିବନି। କାହିଁକିନା ଆମ ସହିତ ତ ସେ ବ୍ଲାଙ୍କେଟ୍ ଘୋଡ଼େଇ ପାରିବନି, କଭର୍ ହେଇଯିବ ତା ଫେସ୍। ଚେନ୍ ଦୁଇ ସାଇଡ଼୍ରେ ଚେନ୍ ଅଛି। ଚେନ୍ରେ ଆପଣ ତାକୁ ଅଧା ବନ୍ଦ କରିପାରିବେ। ତା ସହିତ ହୁକ୍ ଗୁଡ଼ା ଅଛି, ସେ ବଟନ୍ ଅଛି ଦେଖନ୍ତୁ, ଏଟାକୁ ବି ଦେଇକି ତାକୁ ଲକ୍ କରିପାରିବେ, ତା ଭିତରୁ ବାହାରି ପାରିବନି ଆଉ। ବାସ୍, ବହୁତ ବଢ଼ିଆ ଅଛି, ବହୁତ ସଫ୍ଟ ବି ଅଛି। ତାର ଚାଲିଲା 2 ବର୍ଷ ପର୍ଯ୍ୟନ୍ତ। ଏତିକି ସାମାନ। ତ ଘରୁ ଟୋଟାଲ୍ ବାପା ପଠେଇଥିଲେ 7500। ତ ହଜବେଣ୍ଡଙ୍କର 3000, ମୋର 3000, ପୁଅର 1500। ତ ତାର ଆମେ ତ କାଜୁଆଲ୍ ଡ୍ରେସ୍ ନେଇ ଆସିଲୁ। ହଜବେଣ୍ଡଙ୍କର ବି ସେ କାଜୁଆଲ୍ ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ଆଣିଲେ, ଆଉ ମୋର ମୁଁ ଏ ସାର୍ଟଟା ଆଣିଲି। ତ ମୁଁ ପୁଅର ବର୍ଥଡ଼େ ଟାଇମ୍ରେ ଶାଢ଼ୀ କରିନଥିଲି, କାହିଁକିନା ମୋର ପୂର୍ବରୁ ଶାଢ଼ୀ ଗୋଟେ ଦୁଇଟା କରିଥିଲି, ନୂଆ ଶାଢ଼ୀ ଥିଲା। ତ ଆମର ତ ପ୍ଲାନିଂ ହେଇଥିଲା ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ, ନାଇଁ ନାଇଁ, ସମ୍ବଲପୁରୀ ଆଇଟମ୍ ପିନ୍ଧିବା ପାଇଁ ସମସ୍ତେ ପ୍ଲାନିଂ ହେଇଥିଲା। ତ ଏମିତିରେ ସମ୍ବଲପୁରୀ ଥିଲା ମୋ ପାଖରେ, ତ ମୁଁ ସେ ପିନ୍ଧିଥିଲି, ତ ଆଉ କରିନଥିଲି। ଆସିଲା ପରେ ଘରୁ ପଇସା ପଳେଇ ଆସିଲା, ତା ସହିତ ହଜବେଣ୍ଡ ବି ମୋତେ ଦେବା ପାଇଁ କହିଥିଲେ ଯେ ଆସିଲା ପରେ କିଣିବା ବୋଲି। ହଁ, ସେତେବେଳେ ବି ଆଉ ଏତେ କଲେକ୍ସନ୍, ମୁଁ ପାଟ ଦେଖିବା ପାଇଁ ଯାଇଥିଲି, କଲେକ୍ସନ୍ ଏତେ ଖାସ୍ ନଥିଲା, କାହିଁକିନା ଜଷ୍ଟ ଦୁର୍ଗା ପୂଜା ଟାଇମ୍ ଥିଲା ନା, ତ ଆଉ କଲେକ୍ସନ୍ ଏତେ ଭଲ ନଥିଲା। ତ ସେଥିପାଇଁ ଏବେ ମୁଁ ନେଇ ଆସିଲି ମୋ ଶାଢ଼ୀଟା। ଦେଖନ୍ତୁ, ମୁଁ କ୍ୟାପ୍ଟା ପିନ୍ଧିକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଲାଇଟ୍ କଲର୍, ହ୍ୱାଇଟ୍ କଲର୍ ବହୁତ ପସନ୍ଦ। ଆଉ ହଁ, ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟସରେ ନିହାତି ଜଣାଇବେ। ଏଇଟା ଅରିଜିନାଲ୍ କାଞ୍ଜିବରମ ପାଟ। ତାକୁ ସେଦିନ ମୁଁ ଖୋଜି ଖୋଜିକି ଆଣିଛି। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଛି। ଏମିତିରେ ତ ରିଏଲ୍ରେ ତ ବହୁତ ଭଲ ଦେଖାଯାଉଛି, କ୍ୟାମେରାରେ ବି ଭଲ ଲାଗୁଛି। କ୍ୟାମେରା ଅପେକ୍ଷା ରିଏଲ୍ ଆଉ ଟିକେ ବେଶୀ ଭଲ ଦେଖାଯାଉଛି। ତ ସବୁ ଜିନିଷ ଦେଖିଲେ ତ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ, ନିହାତି କମେଣ୍ଟସରେ ଜଣାଇବେ। ତ ଏଇଠି ହଁ, ଆଉ ଗୋଟେ ଜିନିଷ, ମୋ ହେୟାର ଷ୍ଟାଇଲ୍ ଦେଖନ୍ତୁ। ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି। ହେୟାର ବହୁତ ଲଙ୍ଗ୍ ହେଇଯାଇଥିଲା, ତା ସହିତ ତଳ ଆଡ଼ୁ ଟିକେ ରଫ୍ ହେଇଯାଇଥିଲା। ବିଲକୁଲ ବି ହେୟାରର କେୟାର ନେଇ ହେଉନି, କାହିଁକିନା ଟାଇମ୍ ହେଉନି। ଯେଉଁ ହିସାବରେ ହେୟାର କେୟାର ନେବା କଥା ସେଇ ହିସାବରେ ବିଲକୁଲ ନେଇ ହେଉନି। ତ ହେୟାର ଫଲ୍ ବି ବହୁତ ହେଉଛି, ତା ସହିତ ତଳ ଆଡ଼କୁ ବି ରଫ୍ ହେଇଯାଇଥିଲା। ତ ମୁଁ ସେଥିପାଇଁ ଯାଇକି ଆଜି ଟିକେ କଟ୍ କରିଦେଲି। ତା ସହିତ ଅଫର୍ ଥିଲା ଅବିକା, ଦୁର୍ଗା ପୂଜାଠୁ ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅଫର୍ ଥିଲା ଏଇଠି ପାର୍ଲରରେ। ତ ଓରିଏଣ୍ଟାଲର ସ୍ପା କରିଦେଲି, ତା ସହିତ ହେୟାର କଟ୍ ବି କରିଦେଲି, ଲେୟାର କଟ୍ ୱିଥ୍ ଷ୍ଟେପ୍, ବ୍ୟାକ୍ର ଷ୍ଟେପ୍, ଫ୍ରଣ୍ଟର ଲେୟର୍। ତ କଟ୍ କରିକି ପଳେଇ ଆସିଲି ଟିକେ ହେୟାର କଟ୍। ମୋତେ ଟିକେ ରିଲାକ୍ସ ଲାଗିଲା, କାହିଁକିନା ହେୟାର ଗୁଡ଼ା ବି ଏମିତିରେ ବି ମାନେ ଯେମିତି ସଫ୍ଟ ଲାଗିବା କଥା ଯେମିତି ସେମିତି ବି ଲାଗୁନଥିଲା। ତ କଟ୍ କରିଦେଲି, ଭଲ ଲାଗିଲା ଟିକେ। ତ ଆରାମସେ ମାନେ ଟାଇମ୍ ବି କମ୍ ଲାଗିବ, ମାନେ ଅଏଲ୍ ଲଗେଇବାରେ ବି ଟାଇମ୍ କମ୍ ଲାଗିବ, ୱାଶ୍ କରିବାରେ ଟାଇମ୍ କମ୍ ଲାଗିବ, ଶୁଖିବାରେ ବି ଟାଇମ୍ କମ୍ ଲାଗିବ। ତ ବେଳେବେଳେ ବି ମୋତେ ଡ୍ରାୟର୍ ମାରିବା ପାଇଁ ବି ଟାଇମ୍ ହୁଏନି। ହେୟାର୍ ସେମିତି ଓଦା ଥିବ, ତାକୁ ମୁଁ କ୍ଲଚର୍ ଲଗେଇକି ମୋ କାମ ଚାଲିଥିବ। ଥଣ୍ଡା ହୁଏ ଏମିତିରେ ବି, ମୋତେ ଥଣ୍ଡା ହେଲେ ପୁଅକୁ ଥଣ୍ଡା ହେବ। ତ ଯାହା ବି କଟ୍ କରିଦେଲି। କେମିତି ଲାଗୁଛି ମୋତେ କହିବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପ୍ରଥମାଷ୍ଟମୀ ବ୍ଲଗ୍ରେ। ପ୍ରଥମାଷ୍ଟମୀର ପୁଅର ଏଇଥର ଫାର୍ଷ୍ଟ ପରୁହାଁ, ଆଉ ଅଜା ଆସୁଛନ୍ତି ତାକୁ ପରୁହାଁ କରିବା ପାଇଁ, ମୋର ନୁହଁ, ଅକ୍ଷତର, ମାନେ ମୋ ବାବା ଆଉ ମମି ଆସୁଛନ୍ତି ପୁଅକୁ ପରୁହାଁ କରିବା ପାଇଁ। ତ ସେମାନେ ଆସିକି ପ୍ରଥମାଷ୍ଟମୀ ଦିନ ପହଞ୍ଚିବେ ସକାଳୁ ସକାଳୁ, ପହଞ୍ଚିକି ମମି ତାକୁ ପରୁହାଁ କରିବ। ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେବ, ପ୍ରଥମାଷ୍ଟମୀ ବ୍ଲଗ୍ରେ ବାପା ମମିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ଟି କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ରହୁଛି, bye bye, good night, take care,